ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର ଭାଗୀରଥୀ ମୁର୍ମୁଙ୍କ ଦେହାନ୍ତ ହୋଇଛି। ସୂଚନା ଅନୁଯାୟୀ, 2017 ଜାନୁଆରୀ 31 ତାରିଖରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଯୋଗଦାନ କରି ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଭାବେ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ଆସୁଥିଲେ। କେବଳ ସେତିକି ନୁହେଁ, ସେ ଜଣେ ମିଷ୍ଟଭାଷୀ, ଦରଦୀ, ଅମାୟିକ ମଣିଷ ଥିଲେ। ଦୀର୍ଘ ଦିନ ହେବ ଲିଭର ଜଣ୍ଡିସରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ମେଡିକାଲରେ ଡାକ୍ତର ଅଭାବ ଥିଲାବେଳେ ଦିନ ରାତି ଅନବରତ ଚିକିତ୍ସା ସେବା ଯୋଗାଇ ଲୋକଙ୍କର ଅତି ନିକଟତର ହୋଇଥିଲେ। ଗତକାଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ କଟକ ନେଉଥିଲା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁ ଖବର ପାଇ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ମେଡିକାଲ କର୍ମଚାରୀ ଶେଷ ଦର୍ଶନ କରିଛନ୍ତି। ତା ସହିତ ତାଙ୍କ ମୃତ୍ୟୁ ପାଇଁ ବାଲିଆପାଳ ଅଞ୍ଚଳରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।